ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଟିକାରାପଡ଼ାରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ନୃଶଂସ ସ୍ୱାମୀ। ମୃତକ ମହିଳା ହେଲେ ସୁନୀତା ସିଂ। ସ୍ୱାମୀ ଲକ୍ଷ୍ମଣ ସିଂ ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀକୁ ପିଟି ପିଟି ମାରିଦେଇଥିବାର ଅଭିଯୋଗ ହୋଇଛି। ହତ୍ୟା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ରହିଛି। ସୁବଳୟ ଥାନା ପୋଲିସ ମୃତଦେହ ପଡ଼ିଥିବା ଘରକୁ ସିଲ୍ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ମୋର୍ ଝିକେ ସଡ଼ାରେ ଦେଇଥିଲି, ଆଗ ଟିକେ ଝାମେଲା ଥିଲା। ଥାନା ପୁଲିସ ହେଇକରି ବିନକା ଥାନାରେ ଲେଖାପତର କରି କରି ଏମାନେ 12-15 ଲୋକ ଯାଇକରି ଆଣିଲେ। ତାହାରୁ ମୋତେ ଏଇଟା 2-3 ଥର ପଇସା ମାଗଲା, ପଇସା ପକାତେଲ ଗଲି। ତାହାରୁ ମୋର୍ ଝିକେ ଲକ୍ଷ୍ମଣ ସିଂ, ବାବୁଲାଲ ସିଂ, ରଞ୍ଜନ ସିଂ ମୋର୍ ଝିକେ ମାରି ନେଇଛନ୍।
ଧୀରେନ୍ଦ୍ର ଦାନି ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଅଧିକ ସୂଚନା ସହିତ। ଧୀରେନ୍ଦ୍ର, କ'ଣ ଅପଡେଟ୍ ରହୁଛି ଖବର ଉପରେ?
ହଁ ମୌସୁମୀ, ଦେଖନ୍ତୁ, ଆମେ ଯଦି ଅପଡେଟ୍ କଥା କହିବା, ନିଶ୍ଚିତ ଭାବରେ ଯୋଉ ସ୍ୱାମୀ ଯୋଉ ମାରିଥିଲା ତା ସ୍ତ୍ରୀଙ୍କୁ, ସେ ବର୍ତ୍ତମାନ ଥାନାରେ ତାକୁ ଅଟକ ରଖାଯାଇଛି। ସେ ବର୍ତ୍ତମାନ ଫେରାର ଥିଲା, କିନ୍ତୁ ବର୍ତ୍ତମାନ ସେ ପୋଲିସ ତାକୁ ଆଣିକି ଥାନାରେ ଅଟକ ରଖିଛି। ଆମେ ଯାହା ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି, ସାଇଣ୍ଟିଫିକ ଟିମ୍ ପହଞ୍ଚି ସେ ଘରକୁ ଖୋଲାଯାଇ ପଞ୍ଚନାମା ଏବଂ ପୋଲିସ ଦ୍ୱାରା ପଞ୍ଚନାମା କରାଯାଇଛି ଏବଂ ଶବକୁ ଜବତ କରାଯାଇଛି, ଆମ ଯାହା ପାଖରେ ଖବର ଅଛି। କିନ୍ତୁ ନିଶ୍ଚିତ ଭାବରେ କହିବା ଯେ ତା ସ୍ୱାମୀକୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି ଏବେ ଏପର୍ଯ୍ୟନ୍ତ, ଯାହା ଆମେ ଲେଟେଷ୍ଟ ଖବର କହିବା ମୌସୁମୀ।
ଧନ୍ୟବାଦ ଧୀରେନ୍ଦ୍ର ସମସ୍ତ ସୂଚନା ପାଇଁ। ଧୀରେନ୍ଦ୍ର ଦାନି ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।